ଶିବମୟ ଏକାମ୍ର କ୍ଷେତ୍ର। ପବିତ୍ର ଶିବରାତ୍ରିରେ ଶ୍ରୀଲିଙ୍ଗରାଜଙ୍କ ସାହାଣମେଲା ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ। ପୂର୍ବ ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଅନୁଯାୟୀ ଭୋର 3:30ରେ ପ୍ରଭୁ ଲିଙ୍ଗରାଜଙ୍କ ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇଛି। ଆଜି ମହାଶିବରାତ୍ରି ପାଇଁ ଭୋର 3:30ରୁ ଦିନ 11ଟା ପର୍ଯ୍ୟନ୍ତ ଭକ୍ତଙ୍କୁ ସାହାଣମେଲା ଦର୍ଶନ ଦେଇଛନ୍ତି ଲିଙ୍ଗରାଜ ମହାପ୍ରଭୁ। ପ୍ରଥମେ 3:30 ଦ୍ୱାରଫିଟା ନୀତି ହୋଇଥିଲା ଏବଂ ଭୋର 5ଟା ପର୍ଯ୍ୟନ୍ତ ସେବାୟତ ତାଙ୍କ ପରିବାର ଲୋକଙ୍କୁ ପ୍ରଭୁଙ୍କ ଦର୍ଶନ କରିବାକୁ ସୁଯୋଗ ମିଳିଥିଲା। ସକାଳ 5ଟା ପରେ ସାଧାରଣ ଭକ୍ତଙ୍କ ପ୍ରବେଶ ପାଇଁ ଅନୁମତି ମିଳିଥିଲା। ଭକ୍ତଙ୍କ ପ୍ରବଳ ସମାଗମକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ବ୍ୟାରିକେଡ୍ ମଧ୍ୟରେ ଭକ୍ତଙ୍କୁ ଦର୍ଶନ କରିବାକୁ ଛଡ଼ାଯାଉଛି। ସକାଳୁ ମନ୍ଦିରରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି କଟକ ଡିସିପି ଜଗମୋହନ ମୀନା, ଭୁବନେଶ୍ୱର ଡିସିପି ପିନାକ ମିଶ୍ରଙ୍କ ସହ Twin City Police Commissioner Suresh Debadatta Singh.
Mahashivratri ଉପଲକ୍ଷେ ଚଳଚଞ୍ଚଳ ହୋଇଛି ଏକାମ୍ର। ଆମେ ଇଏ ପ୍ରଥମ କି ଦେଖାଉଛୁ ସକାଳ ବଡ଼ି ଭୋରର ଦୃଶ୍ୟ ଆମେ ଦେଖାଉଛୁ କୋଉଭଳି ଭାବରେ ଶହ ଶହ ନୁହେଁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏଠାରେ ଉପସ୍ଥିତ ଅଛନ୍ତି। ଯୋଉ ଲାଇନ ଅଛି ସେ ଲାଇନ ମଧ୍ୟରେ ଆପଣ ଦେଖୁଥିବେ ଜଣ ଜଣକୁ କରିକି ଛଡା ହଉଛି ସାହାଣମେଲା ଦର୍ଶନ। ଆମେ ବର୍ତ୍ତମାନ ଦେଖାଉଛୁ ଆପଣଙ୍କୁ ଇଏ ଚିତ୍ର ଯେ ଇଏ ହଉଛି ସାହାଣମେଲା ଦର୍ଶନ ଆରମ୍ଭ ହୋଇଛି।
ବହୁତ ଖୁସି, 11ଟା ରାତିରେ ଆସିକି ଏଣ୍ଟ୍ରି ମାରିଲୁ।
ଆପଣ ଶୁଣୁଛନ୍ତି, ଆପଣ ଦେଖୁଛନ୍ତି ଇଏ କୋଉଭଳି ଭାବରେ ଗୋଟିଏ ଗୋଟିଏ କରି ଆମେ କଥା ହେବା ଏ ବିଷୟରେ, ଏ କେତେବେଳେ କ'ଣ ନିୟୋଜିତ ହୋଇଛନ୍ତି, ଏଠି କେତେ ପ୍ଲାଟୁନ ଫୋର୍ସେସ୍ ଅଛନ୍ତି, କାରଣ ଏବେଠାରୁ ଭକ୍ତମାନଙ୍କୁ ଛାଡ଼ି ଦିଆଗଲାଣି। ସାର୍, ଏଠି ଭକ୍ତମାନଙ୍କୁ ଛଡ଼ାଗଲାଣି, ଧୀରେ ଧୀରେ କରି ଆପଣ ଲାଇନରେ ଛାଡୁଛନ୍ତି, କେତେ କ'ଣ ଆରେଞ୍ଜମେଣ୍ଟ ବ୍ୟବସ୍ଥା କରାହେଇଛି ପୋଲିସର?
ଧୀରେ ପୋଲିସର ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଇନର ଆଉଟର ମଧ୍ୟ ମନ୍ଦିରରେ ଆମର ବନ୍ଦୋବସ୍ତ ଅଛନ୍ତି ଏବଂ 48 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାହେଇଛି। DCP, additional DCP, inspector, sub inspector, ASI ଏବଂ ହୋମଗାର୍ଡ 85 ମଧ୍ୟ ଡିପ୍ଲୟମେଣ୍ଟ କରାହେଇଛି। ଟ୍ରାଫିକ୍ ପାଇଁ ଅଲଗା ବନ୍ଦୋବସ୍ତ କରାହେଇଛି। ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ଭାବରେ ଦର୍ଶନ ଆରମ୍ଭ ହୋଇଛି।
ସାର୍, 5ଟାରୁ ରାତି 11ଟାରୁ ଲୋକ ଲାଇନରେ ଥିଲେ, 5ଟା ପର୍ଯ୍ୟନ୍ତ କୌଣସି ପ୍ରକାର କନଫର୍ମେସନ ନଥିଲା ବୋଲି ଲୋକମାନେ ଅଶାନ୍ତି ବ୍ୟକ୍ତ କରୁଛନ୍ତି।
5ଟା ବେଳୁ ନୀତିକାନ୍ତ ସରିଲା ପରେ ମନ୍ଦିରକୁ ବର୍ତ୍ତମାନ ଭକ୍ତମାନଙ୍କୁ ଛଡ଼ା ହେଉଛି। ନୀତିକାନ୍ତ ଯେ ଆମେ ଅପେକ୍ଷା କରିଥିଲୁ, ନୀତିକାନ୍ତ ସରିଲା ଏବଂ ବର୍ତ୍ତମାନ ଭକ୍ତମାନେ ଯାଇ ଦର୍ଶନ କରୁଛନ୍ତି।
ନିହାତି ଆପଣ ଶୁଣୁଥିଲେ ନୀତିକାନ୍ତି ଲାଗି ସାମାନ୍ୟ ଯାହା ପାରାଫୋନିଆ ଅଛି, ପ୍ରୋସିଜିଓର ଅଛି, ସେଥିପାଇଁ କି ଏ ଟିକେ ଯାହା ଭିଡ଼ ଥିଲା ବା କିଛି ସମୟ ଛାଡ଼ା ଯାଇନଥିଲା, କିନ୍ତୁ ଏବେ ଆପଣ ଦେଖୁଛନ୍ତି ଶହ ଶହ ନୁହେଁ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଧାଡ଼ି ବାନ୍ଧିକରି ଗୋଟିଏ ଗୋଟିଏ କରି ଯାଉଛନ୍ତି ଶ୍ରଦ୍ଧାଳୁମାନେ, ଭକ୍ତମାନେ। ଆଜ୍ଞା, ଆପଣ
2ଟା ରାତିରୁ ଆଇଲୁଣି ଆଜ୍ଞା।
ଆପଣ ଦେଖୁଥିବେ କୋଉଭଳି ଉତ୍ସାହ ରହିଛି, କେତେ ଖୁସିରେ ଦୌଡୁଛନ୍ତି, ମାନେ ଭକ୍ତମାନେ ଉତ୍ସାହର ସହିତ ଭିତରକୁ ଯାଉଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି ଭୁବନେଶ୍ୱର ଏବଂ କଟକ ଡିସିପି ଏଠାରେ ଉପସ୍ଥିତ ଅଛନ୍ତି, ଘଟଣା ସ୍ଥଳର ଜାଇଜା ନେଉଛନ୍ତି, ପୋଲିସ ଯୋଉ ମୁତୟନ ଅଛନ୍ତି ତାଙ୍କୁ ତଦାରଖ କରୁଛନ୍ତି, ନିଜେ ମଧ୍ୟ ଭିତରେ ସବୁ କିଛି ଟିକିନିଖି କରି ଯାଞ୍ଚ କରୁଛନ୍ତି। ଆଶା କରାଯାଉଛି ଯେଉଁଭଳି ଭାବରେ ଲୋକଙ୍କ ସଂଖ୍ୟା ଅଛି, ଯେଉଁଭଳି ଭାବରେ ଶ୍ରଦ୍ଧାଳୁ ଆସୁଛନ୍ତି, ଏ ଜାଗରକୁ ଏକ ବଡ଼ ନିଜର ଯେଉଁ ମନସ୍କାମନା ଅଛି ସମସ୍ତେ ପୂର୍ଣ୍ଣ କରିବେ ଏବଂ ଜାଗରକୁ ଆହୁରି ଆଲୋକିତ କରିବେ, ଶିବମୟ ନିଜକୁ କରିବେ ଏବଂ ସଂସାରକୁ ମଧ୍ୟ ଶିବମୟ କରାଇ ନେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।